ଜାତୀୟ କଂଗ୍ରେସ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ, ଶରତ ପଟ୍ଟନାୟକ ଜିନ୍ଦାବାଦ, ଶରତ ପଟ୍ଟନାୟକ ଜିନ୍ଦାବାଦ। ଡାଉନ୍। ଆରେ ଦର ବୃଦ୍ଧି ପ୍ରତ୍ୟାହାର ଆମର ଦାବି, ଦର ବୃଦ୍ଧି ପ୍ରତ୍ୟାହାର ଆମର।
ନାଁଟା ପରିଚୟ।
ସ୍ମିତାରାଣୀ ସାମଲ, ମହିଳା କଂଗ୍ରେସ ସଭାପତି।
କ'ଣ କହିବେ, ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ତ ବିଜେପି ପାର୍ଟି ଅଫିସ ଆଗରେ କାହିଁକି କରିବାକୁ ସ୍ଥିର କଲେ?
ବାରମ୍ବାର ବାରମ୍ବାର ଯେଉଁ ଗ୍ୟାସ୍ ସିଲିଣ୍ଡର ଉପରେ ଦରଦାମ ବୃଦ୍ଧି ଚାଲିଛି, ତେଣୁ ତା ଉପରେ ଆମେ ବିକ୍ଷୋଭ କରିଛୁ ଯେ ବିଜେପି ଅଫିସ୍ ଆଗରେ ଆମେ କଲେ ଭାବୁଛୁ ନିଶ୍ଚିତ ଭାବରେ ମୋଦି ସରକାର ଯେଉଁ ପ୍ରକାର କାର୍ଯ୍ୟକ୍ରମ ରଖିଛନ୍ତି, ସେଥିରେ ବାରମ୍ବାର ବାରମ୍ବାର ଦରଦାମ ବଢ଼େଇ ଚାଲିବା ଦ୍ୱାରା ଲୋକମାନଙ୍କର ଅବସ୍ଥା ବହୁତ ଖରାପ ହେଇଗଲାଣି। ତେଣୁ ଆମେ ତାଙ୍କ ଅଫିସ୍ ଆଗରେ କରିବାର କାରଣ ସେ ନିଶ୍ଚିତ ଭାବରେ ତାକୁ ମାନିବେ, ତେଣୁ ଆମେ ଏଠି କରିଛୁ। ଦରଦାମ କମ୍ କରିବା ଆମର ଲକ୍ଷ୍ୟ। ତେଣୁ ଆମେ ସେଇ ଲକ୍ଷ୍ୟ ନେଇ ଆମେ ମହିଳାମାନେ, ଯେହେତୁ ମହିଳାମାନଙ୍କର ହାଣ୍ଡିଶାଳ ଉପରେ ଏହା ମାଡ଼ ହେଇଛି, ତେଣୁ ତାର ପ୍ରତିବାଦ ପାଇଁ ଆମେ ଏଠାରେ ଆସି ବିଜେପି ଅଫିସ୍ ଆଗରେ ବିକ୍ଷୋଭ କରୁଛୁ।
ନାଁଟା କୁହନ୍ତୁ।
ମୋ ନାଁ ଶମସିଦା ତୟବ। ମୁଁ କହିବାକୁ ଚାହୁଁଛି ଯେ ମୋଦି ଆସିଥିଲେ ଯେତେବେଳେ ଶାସନ ଭାର ଗ୍ରହଣ କରିଥିଲେ, ସେତେବେଳେ କହିଥିଲେ ବହୁତ ହୁଇ ମହଙ୍ଗାଇ କି ମାର, ଅବ୍ କି ବାର ମୋଦି ସରକାର। କିନ୍ତୁ ବାରମ୍ବାର ସେ ମହଙ୍ଗାଇ ବୃଦ୍ଧି କରିଚାଲିଛନ୍ତି, ଯାହାଫଳରେ ଆମ ଦେଶ ବହୁତ ସମସ୍ୟାର ସମ୍ମୁଖୀନ ହେଉଛି। ବର୍ତ୍ତମାନ ସେ ଗ୍ୟାସ୍ ଦର ବୃଦ୍ଧି କରିଛନ୍ତି, ଯାହାଫଳରେ ହାଣ୍ଡିଶାଳ ଉପରେ ମାଡ଼ ହେଉଛି ଆଉ ମହିଳାମାନେ ହାଣ୍ଡିଶାଳ ଉପରେ ମହିଳାମାନଙ୍କ ରାଜୁତି ଥାଏ, ଆଉ ଯାହାଦ୍ୱାରା ମହିଳାମାନଙ୍କର ଉପରେ ବହୁତ ମାଡ଼ ହେଇଛି। ଆଉ ଆମେ ମହିଳା କମିଟି, ମହିଳା କଂଗ୍ରେସ ଏହା ବିରୁଦ୍ଧରେ ବିଜେପି ଅଫିସ ଆଗରେ ଧାରଣା ପ୍ରଦର୍ଶନ କରୁଛେ, କାରଣ ସେମାନେ କାଲା ପାଲଟି ଯାଇଛନ୍ତି, ଯାହା କହୁଛେ ଶୁଭୁନି ତାଙ୍କୁ। ତେଣୁ ଏଇଠି କହିବା ଦ୍ୱାରା କାଳେ ତାଙ୍କ କାନକୁ ସେଇଟା ବାଜିବ, ସେଇଥିପାଇଁ ଆମେ ଏଇ ମହିଳା କଂଗ୍ରେସ ବାଲା ବିଜେପି ଅଫିସ ସାମ୍ନାରେ ଧାରଣା ପ୍ରଦର୍ଶନ କରିକି ତାଙ୍କ କାନକୁ ଶୁଭେଇବାକୁ ଚେଷ୍ଟା କରିଛୁ।